ସେବାୟତ ଘରର ଝିଅ ହେବେ ବୈଜ୍ଞାନିକ। ପୁରୀର ସେବକ ଜଟାଧାରୀ ଲକ୍ଷ୍ମଣ ପ୍ରତିହାରୀଙ୍କର ଝିଅ ହେଉଛନ୍ତି ସୁଶ୍ରୀ ସହସ୍ରାବ୍ଦୀ। ତାଙ୍କୁ ଏ ବଡ଼ ସଫଳତା ମିଳିଛି। ଭାବା ଆଣବିକ ଗବେଷଣା କେନ୍ଦ୍ରରେ ସେ ପ୍ରଶିକ୍ଷଣ ନେଉଛନ୍ତି। ସୁଶ୍ରୀ ସେବାୟତ ପରିବାରର ପ୍ରଥମ ବୈଜ୍ଞାନିକ ଭାବରେ ପ୍ରଶିକ୍ଷଣ ନେଉଛନ୍ତି। ରେଭେନ୍ସାରୁ ଏମ୍ଏସ୍ସି ପଢ଼ିବା ସମୟରେ ହିଁ ସେ ଏଥିପ୍ରତି ଆଗ୍ରହ ପ୍ରକାଶ କରିଥିଲେ ଏବଂ ପରୀକ୍ଷା ଦେଇଥିଲେ, ଆଉ ଏଥିରେ କୃତକାର୍ଯ୍ୟ ମଧ୍ୟ ହୋଇଥିଲେ। ଏବେ ସୁଶ୍ରୀଙ୍କର ମୁମ୍ବାଇରେ ପ୍ରଶିକ୍ଷଣ ଚାଲିଥିବା ତାଙ୍କ ବାପା କହିଛନ୍ତି। ଝିଅର ସଫଳତାରେ ପରିବାର ଲୋକେ ମଧ୍ୟ ବେଶ୍ ଖୁସି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏସବୁ କିଛି ସମ୍ଭବ ହୋଇପାରିଛି ବୋଲି ପରିବାର ଲୋକେ କହିଛନ୍ତି।
ଏବଂ ସିଏ ତା ପରିଶ୍ରମ କରିଛି, ତାର ସେ ନେଟ୍ରେ ସର୍ଚ୍ଚ ଫର୍ଚ୍ଚ କରିକି ଏକ୍ସପ୍ଲୋର କରିଦେଇଛି ପୁରା। ଆଉ ତାର ୟାର ପଛରେ ଗୋଟିଏ କାରଣ ହେଲା କେବଳ ଜଗନ୍ନାଥଙ୍କର ଆଶୀର୍ବାଦ, ଆଉ କିଛି ନାହିଁ। ମହାପ୍ରଭୁଙ୍କର ଯଦି ଇଚ୍ଛା ନଥାନ୍ତା, ଆମେ ସେଠି କେବେ ଯାଇ ପହଞ୍ଚି ପାରିନଥାନ୍ତୁ। କାରଣ ସିଏ ପୁରା ହୋମସିକ୍ ପିଲା, ତାର କିଛି ମାନେ ବାହାର ଜିନିଷ କିଛି ଜାଣିନଥିଲା ସିଏ। ଆଉ ସେଣ୍ଟ ଜେଭିୟର୍ସ, ତାର ସ୍କୁଲ ସେଣ୍ଟ ଜେଭିୟର୍ସ, ତାପରେ ଓଡିଏମ୍ରେ ପଢ଼ିଲା ଭୁବନେଶ୍ୱରରେ, 11 12 କଲା। ତାପରେ ରେଭେନ୍ସାରେ ଯାଇକି ରେଭେନ୍ସା ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା, ଏମ୍ଏସ୍ସି ବି କମ୍ପ୍ଲିଟ୍ କଲା। 0.5ରେ ତାର ଗୋଲ୍ଡ ମେଡ଼ାଲ୍ କଟିଗଲା ଏମ୍ଏସ୍ସିରେ। ଏମ୍ଏସ୍ସି ପଢ଼ିଲା ଭିତରେ ସେ ପରୀକ୍ଷାଟା ଦେଇଥିଲା, ଭାବାର ପରୀକ୍ଷା ଦେଇଥିଲା, ବାର୍କରେ ଏକ୍ଜାମ୍ ଏଣ୍ଟ୍ରାନ୍ସଟା ଦେଇଥିଲା। ତାଙ୍କର ବାର୍କରୁ ସବୁ ଯେଉଁମାନେ ସବୁ ନିଅନ୍ତି ଏକ୍ଜାମ୍ ସବୁ ଆସିଥିଲେ, ଆସିକିରି ସେମାନେ ଏଠି ପରୀକ୍ଷା କଣ୍ଡକ୍ଟ କରିଥିଲେ, କଣ୍ଡକ୍ଟ କରି ଯାଇଥିଲେ। ତାପରେ ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିଲା ପରେ କ୍ୱାଲିଫାଏ କରିଦେଲା, ଡାକିଲେ ଇଣ୍ଟରଭ୍ୟୁ ପାଇଁ। ଆଉ କ'ଣ।